ଝିପ୍ ଝିପ୍ ବର୍ଷାରେ ମାଟି କାଦୁଅରେ ଫୁଟବଲ ଖେଳିବା ଯଦିଓ ବିପଦ ଜନକ, କିନ୍ତୁ ସୁନ୍ଦରଗଡ଼ରୁ ଆସିଥିବା ଏ ଦୃଶ୍ୟ ଦେଖିଲେ ସହରରେ ବସବାସ କରୁଥିବା ପ୍ରତିଟି ବ୍ୟକ୍ତିଙ୍କ ଆଖି ସାମ୍ନାରେ ଜଳ ଜଳ ଭାସି ଉଠିଥିବ ଗାଁର ସେହି ଦୃଶ୍ୟ। ମନେ ପଡୁଥିବ ସେମାନଙ୍କ ପିଲାଦିନ କଥା। ଝିପ୍ ଝିପ୍ ବର୍ଷାରେ ଗାଁ ପଡ଼ିଆରେ କୁନି କୁନି ପିଲାଙ୍କ କୋଳାହଳ ଭିତରେ ଫୁଟବଲ ଖେଳିବାର ମଜା ଅତି ନିଆରା। ମାଟି କାଦୁଅରେ ସରସର ହୋଇ ସାଙ୍ଗସାଥୀଙ୍କ ଗହଣରେ ଫୁଟବଲ ଖେଳ ସମୟର ଗାଁ ଦାଣ୍ଡ ପୁରା ଫାଟି ପଡୁଛି। ଗାଁ ଲୋକେ ବି ପିଲାଙ୍କ ଖେଳକୁ ଉପଭୋଗ କରୁଥିବେ।
ସମସ୍ତେ ଆସୁଛନ୍ତି, ତାପରେ କାଦୁଅରେ ବି ଖେଳିବା ପାଇଁ ଆମକୁ ଭଲ ଲାଗୁଛି। ସମସ୍ତେ ଖେଳୁଛୁ, ବର୍ଷା ବି ଦେଉଛି, ସମସ୍ତେ ଘେସି ଘେସି ପଡ଼ୁଛନ୍ତି, ସମସ୍ତେ ଖେଳୁଛୁ।
ଫୁଟବଲ ଖେଳି ଖେଳି ଅଭ୍ୟାସ ହେଇଛି ଟିକେ, ଏଥିପାଇଁ ଘିସିରି ଘିସିରି ଭଲ ଲାଗେ, ବହୁତ ମଜା ଲାଗେ।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକ ହରିଶ୍ଚନ୍ଦ୍ରପୁର ଖେଳ ପଡ଼ିଆର। ବର୍ଷା ଯେତିକି ବଢୁଛି, ଏମାନଙ୍କ ମଧ୍ୟରେ ଖେଳର ଉତ୍ସାହ ସେତିକି ବଢୁଛି। ଛୁଟି ଦିନ ଥିବାରୁ ବର୍ଷା କାଦୁଅରେ ଫୁଟବଲ ଖେଳି ବେଶ ମଜା ନେଉଛନ୍ତି ଏହି ପିଲାମାନେ। ସକାଳୁ ସକାଳୁ ପଡ଼ିଆ ମଧ୍ୟକୁ ଆସି ନିଜ ଭିତରେ ଭାଗ ଭାଗ ହୋଇ ଆରମ୍ଭ ହୁଏ କାଦୁଅ ଭିତରେ ଫୁଟବଲ ମ୍ୟାଚ୍। ନା ଏମାନଙ୍କର ଅଛି କାଦୁଅରେ ପଡ଼ିଯିବାର ଭୟ, ନା ଅଛି ଥଣ୍ଡା ଜ୍ୱରର ଭୟ, କାରଣ ଏମାନେ ଏହି ବର୍ଷା କାଦୁଅ ଭିତରେ ଫୁଟବଲ ଖେଳି ଖେଳି ଏତେ ଅଭ୍ୟସ୍ତ ହୋଇଗଲେଣି ଯେ ବିନା କୌଣସି ଡରରେ ଚାଲେ ଘଣ୍ଟା ଘଣ୍ଟା ଖେଳ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।